ଭଲ ହେଇଛି ତମେ ପଳେଇ ଆସିଲ।
କଣ ହେଇଛି? କେହି ଦେଖି ଦେଇନାହାନ୍ତି ତ?
ଏପର୍ଯ୍ୟନ୍ତ ତ ନୁହଁ। ତମେ ସେଠି ପାଇଲ?
ଆରେ ପାଇଥିଲେ ତ ଆଉ କିଛି କରିଥାନ୍ତି, ସବୁ ସରିଯାଇଥାନ୍ତା। ଏବେ ନାଇଁ ତ, ମୁଁ ଯାଉଛି।
ପ୍ରତିଦିନ ତ ସାହସ ବଢି ଚାଲିଛି, ଦେଖାଯାଉ ଏ ସାହସ କେତେ ଦିନ ପର୍ଯ୍ୟନ୍ତ ରହୁଛି।
ସାର୍।
ସକାଳୁ ସକାଳୁ ତମେ କଣ ପାଇଁ ଆସିଛ?
ହେଇ,
ହିରୋ ହିରୋଇନକୁ ଖୋଜିବାକୁ ଯାଇକି ଏକୁ ଫସେଇ ଦେଇଛନ୍ତି।
କିଏ ଏଇଟା? ଆରେ ଝିଅଟା କିଏ?
ନୀଳକଣ୍ଠର ସାନ ଝିଅ।
ଏଇ, ତାକୁ ପାଇଗଲ? କିଛି ଜାଣିପାରିଲ?
ମାଙ୍କ ରାଣ ଖାଇକି କହୁଛି, ବହୁତ ଖୋଜିଲି ସାର୍। ଆପଣ ଗଣିବାରେ ଭୁଲ କରିଛନ୍ତି। ଏ ଗାଁରେ 615ଟା ନୁହଁ, 630ଟା ଘର ଅଛି। ଆଉ ଗୋଟେ କଥା କହିବି, କୁଆଁରୀ ଝିଅଙ୍କର ସଂଖ୍ୟା 39ଟା ନୁହଁ, 49 ଜଣ। ଆଉ ସମସ୍ତେ କୁହନ୍ତି କି ମୁଁ ହିଁ ଏଠି ସବୁଠୁ ସୁନ୍ଦରୀ।
ଉହୁଁ, ସେମାନେ ସମସ୍ତେ ଭୁଲ କହିଛନ୍ତି।
ମତେ ବି ତ ସେଇଆ ହିଁ ଲାଗୁଛି ସାର୍। ହେଲେ ମୁଁ ଆଉ ପାରୁନି ସାର୍। ପୁରା ଗାଁଟା ଯାକ ଖୋଜିଦେଲି, ଏଥର ଖାଲି ମୁଁ ହିଁ ବାକି ଅଛି। ଏଥର ଆପଣ ମତେ ନିଜେ ଦେଖି ନିଅନ୍ତୁ।
ଠିକ ଅଛି, ଟେନସନ ନିଅନି। ମୁଁ ଜାଣିଛି ମୁଁ ତମକୁ ଯୋଉ ଭଳିଆ ଝିଅ ଖୋଜିବା ପାଇଁ କହିଛି ସେଟା ଭାରି କଷ୍ଟ। ସେଇଥିପାଇଁ ମୁଁ ତମକୁ ତାର ଗୋଟେ ଜିନିଷ ଦଉଛି, ଆଶା କରୁଛି ଖୋଜିବା ପାଇଁ ସହଜ ହବ।
ଆରେ ନା, ଆଉ ମୁଁ ଦେଖିପାରୁନି।
ଏଇ ପାଉଁଜିର ମୂଲ୍ୟରେ ମୁଁ ଯେମିତି ହଉ ସେ ଝିଅଟାକୁ ଚାହେଁ।
ସେଇଟା ମତେ ଦେଇଦିଅନ୍ତୁ ସାର୍। ଯେପର୍ଯ୍ୟନ୍ତ ମୁଁ ତାଙ୍କୁ ଖୋଜି ନ ପାଇଛି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି, କାହିଁକି ନା ମୁଁ ମୋ ମନରେ ଅଶାନ୍ତି ରଖି ଘରଟା ଯାକ ଭୂତଙ୍କ ଭଳିଆ ଘୁରି ବୁଲୁଛି। ମୋ ମନରେ ଶାନ୍ତି ନାହିଁ। ଅନ୍ତତଃ ଏତିକି ତ।
ହଁ, ଠିକ ଅଛି, ତାକୁ ନେଇକି ଆସେ ମୋ ପାଖକୁ। କଣ ହେଇଛି?
କିଛି ନାହିଁ ବାବା।
ଯା।
ଆ ଆ ଆ, କଣ ହେଇଛି? ଖରାପ ସ୍ୱପ୍ନ ଦେଖିଲ ନା କଣ?
ସେଇ ଯୋଉ ଝିଅଟାକୁ ଭଲ ପାଉଛନ୍ତି, ସେ ବୋଧେ ମୁଁ ନିଜେ।
ସିଏ କଣ ତମକୁ ସତରେ ଭଲ ପାଏ? ମାନେ ତାର ମାନେ ଏତେ ଦିନ ତମେ ନିଜ ନିଜକୁ ଖୋଜୁଥିଲ? ତମେ କଣ ସେ ପୁଅକୁ ଦେଖିଛ? ସିଏ କଣ ତମକୁ ଦେଖିଛି? ସେ କଣ ଜାଣିଛି ତମେ ସେଇ ଝିଅ ଯାହାକୁ ସେ ଖୋଜୁଛି? ହେ ଭଗବାନ, ଗୋଟେ ସମସ୍ୟା ବି ଦୂର ହେଇନି, କିନ୍ତୁ ସତ କହିବି ତମ ଡଙ୍ଗା ଡୁବି ଚାଲିଛି।
ଏବେ ତାହେଲେ କଣ କରିବି ମୁଁ?
ଭଗବାନଙ୍କୁ କୁହ, ସିଏ ହିଁ ବୁଦ୍ଧି ଦେବେ।
କେମିତି କରିବି?
ତାଙ୍କୁ କୁହ ଦିଦି ଜଲ୍ଦି ଜଲ୍ଦି ଫେରି ଆସନ୍ତୁ, ଆଉ ତମକୁ ସେ ପର୍ଯ୍ୟନ୍ତ ଗୁଣ୍ଡାମାନେ ନ ଦେଖନ୍ତୁ।
ଏଇ ଏଇ, ଚାଲ ଚାଲ ସବୁ, ଚାଲ ଚାଲ ଚାଲ।
ତୋର ଗୋଟେ ସାଙ୍ଗ ଧରା ପଡ଼ିଯାଇଛି।
ଚାଲ ଆମ ସାଙ୍ଗରେ।
ଟାଣିକି ନଉଛନ୍ତି।
ଆରେ ମନେ ହଉଛି ଡେରିରେ ଇଏ ଧରା ପଡିଛି ବୋଲି ବହୁତ ମାରିଛନ୍ତି ତାକୁ।
ଏ ସତ ସତ କହ, କୁଆଡେ ଯାଇଛନ୍ତି? ଏଇ, ଶେଷ ଥର ପାଇଁ ପଚାରୁଛି, ନ କହିଲେ ତ ସାଙ୍ଗମାନଙ୍କ ସହିତ ତ ମାରିକି ଏଠି ଝୁଲେଇ ଦେବେ। କହିବୁ ନା କହିବୁନି? ହଁ, କହିବୁନି, କହିବୁନି, ଏଇ, କହିବୁନି? ହଁ ହଁ।
ତା ସାଙ୍ଗରେ ମୁଁ ଫୋନରେ କଥା ହେଇଥିଲି, ତା ଛଡା ମୁଁ ଆଉ କିଛି ବି ଜାଣିନି।
ଉଠ। କେତେବେଳେ ସେ ଫୋନ କରିଥିଲା କହ? କେତେବେଳେ ସେ ଫୋନ କରିଥିଲା କହ?
ଗୋଟେ କାମରେ ଚେନ୍ନାଇ ଯାଇଥିଲି, ସେତେବେଳେ ଫୋନ କରିଥିଲା। ତା ଛଡା ମୁଁ ଆଉ କିଛି ବି ଜାଣିନି।
କୋଉଠୁ ଫୋନ କରିଥିଲ?
ବାଙ୍ଗାଲୋରରୁ ସେ ମତେ ଫୋନ କରିଥିଲା।
ବାଙ୍ଗାଲୋର?
ଏ, କୁଆଡେ ଗଲେ? ମୁଁ ଉପରକୁ ଯାଉଛି, ତମମାନେ ଏଇଠି ଥାଅ। ଏ ଚାଲ ରେ।
ସାର୍, ଏବେ ପ୍ଲାନ୍ କ'ଣ ଅଛି ସାର୍?
ଝିଅଟାକୁ ପାଇଗଲେ ସମସ୍ତେ ଫ୍ରି, ତୁ ତୋ ଘରେ ଆଉ ମୁଁ ମୋ ଘରେ।
ହେରେ ନଣ୍ଡା, ମୋ କଥା ଟିକେ ଶୁଣୁ ତ।
ଶୁଣ ମୋ
ଆରେ ସେମାନେ ସବୁ ବୁଝି ନେବେ। ଚାଲ ଆମେ ଚା ପିଇକି ଆସିବା।
ରଖିଥିବ, ମୁଁ ତ ଏମାନଙ୍କୁ ଯାହା ହବ ଦେଖାଯିବ, ତମେ ଜମା
ପିକନିକ କରିବାକୁ ଶୋଷ ଲାଗିଲାଣି। ବହୁତ ଅର୍ଜେଣ୍ଟ।
ଏମିତି କରିବେନି, ସୋସାଇଟିରେ କମ୍ପ୍ଲେନ୍ କରିଦେବି।
ଇଏ କୁଆଡ଼େ ପଳେଇଗଲା?
ଆରେ
ଏ ତମେ ଲିଫ୍ଟରେ ଯାଅ, ମୁଁ ସିଟ୍ରେ ଯାଉଛି।
ଆରେ
କୁଆଡ଼େ ଗଲା ସତ କହ, ମାରିଦେବି ସମସ୍ତଙ୍କୁ କହିଦଉଛି।
ଏ କୃଷ୍ଣା, ଆରେ
ଆରେ କବାଟଟା ବନ୍ଦ ଥିଲା, ସେଥିପାଇଁ ଝରକା ପଟେ ଆସିଲି।
ଆରେ କଣ ହେଇଛି?
ଆରେ ହେଇଛି କଣ?
ଆରେ ତୁ ବୋକା ନା କଣ? ତୁ ନିଜେ ଚାଲି ଆସିବା ସମୟ ଠିକ କଲୁ ଆଉ ନିଜ ଫୋନଟା ବନ୍ଦ।
ଆରେ ମୋ ଫୋନ ବନ୍ଦ ନଥିଲା, ଭାଙ୍ଗି ଦେଇଛନ୍ତି ଏମାନଙ୍କର ଘର ଲୋକମାନେ। ଆଉ ତୁ ପଳେଇଲା ପରେ ମତେ ଉଠେଇକି ନେଇଗଲେ ସେମାନେ। ଏଇ ତତେ କହିଥିଲି ନା କାହାକୁ କିଛି ନ କହିବା ପାଇଁ, ତାହେଲେ ଏଇ କଥାଟା ସିନୁକୁ କଣ ପାଇଁ କହିଥିଲୁ?
ଆରେ
ଆଚ୍ଛା, ଏଇ ଘରଟା ନା?
କଥାଟା ଲିକ୍ ହେଇଯାଇଛି, ଶୁଭଲକ୍ଷ୍ମୀର ଦାଦା ଲୋକମାନଙ୍କୁ ନେଇକି ଆସିଲେଣି ଏଠିକି। ଚୁପ୍ ହେଇକି ତୁ ମୋ ସାଙ୍ଗରେ ଆସେ, ମୋ ସାଙ୍ଗରେ ଆସେ, ଆସ ଆସ ଆସ।
ଆରେ କବାଟ ଖୋଲିଲୁ କାହିଁକି?
କଲ୍ପେଶ ଦାଦା,
ତମେ ଚିନ୍ତା କର ନା, ଏଇ ଯୋଉ ପିଲାଟା କୃଷ୍ଣା ନା, ମୁଁ ତାକୁ ବହୁତ ଭରସା କରେ। ଥରେ ଖାଲି ପରିସ୍ଥିତି ଠିକ ହେଇଗଲେ ତାପରେ ତମେ ଚାଲି ଆସିବ।
ଆସ, ଯିବା ଯିବା, ଆସ।
ଯାଅ ଯାଅ ଯାଅ, ଜଲ୍ଦି ଯାଅ।
ଏଇଟା ମନେ ରଖିବି, ସିନୁକୁ ତୁ ଚିହ୍ନିଲୁ ବୋଲି।
ମୁଁ ଏଠି ସମ୍ଭାଳି ନେବି, ତମେ ସବୁ ଯାଅ।
ଜଲ୍ଦି ଆସ।
ଆମେ ଏପଟେ ଦେଇକି ତଳକୁ ଯିବା। ଆରେ ଆସ ଆସ, ଭୟ କର ନା, ଆସ ଆସ, ଜଲ୍ଦି ଧର, ଶୀଘ୍ର ଶୀଘ୍ର
ଜଲ୍ଦି କର।
ସମ୍ଭାଳିକି ଧୀରେ ଧୀରେ ଆସ୍ତେ
ଦେଖିକି ଜଲ୍ଦି ଆସ୍ତେ।
ହଁ କୁହନ୍ତୁ, ଆପଣ କାହାକୁ ତାଙ୍କ କଥା ଛାଡ଼ନ୍ତୁ, ଆପଣ ଭିତରକୁ ଆସନ୍ତୁ, ମୁଁ ତ ଅଛି।
ଶଙ୍କର ଘରେ ଅଛି? ଆମର ତମ ଉପରେ ଶକ୍ ନାହିଁ।
ଜଣ ଜଣ କରି ଆସନ୍ତୁ।
ଏ ରାସ୍ତା ଛାଡ଼।
ଏପଟେ ଏପଟେ ଏପଟେ, ଶୀଘ୍ର ଶୀଘ୍ର ଶୀଘ୍ର।
ଭାଇ ଏଠିକି ଆସନ୍ତୁ।
ମାଙ୍କର ଆଉ ସେଇ ଅବସ୍ଥା ନାହିଁ।
ଭାଇ ତମେ ସେଇପଟେ ଦେଖ।
ଏ ଯାଅ, ତମେ ସେଇପଟେ ଦେଖ।
ଆସ।
ତମେ ଦି ଜଣ ସେଠି ଥାଅ। ଏଇ ଲୁଚି ଯା, ଲୁଚି ଯା, ଲୁଚି ଯା, ଲୁଚି ଯା।
ମୁଁ ବିଧବା, ମତେ ବାହା ହେଇଯାଅ।
କୁଆଡେ ଗଲେ ସେମାନେ? କୁଆଡେ ଗଲେ?
ମୋର ଦିଟା ପିଲା ଅଛନ୍ତି, ତମ ପାଇଁ ତାଙ୍କୁ ଅନାଥାଶ୍ରମରେ ଛାଡ଼ି ଦେଇ ଆସିବି।
ଦେଖନ୍ତୁ ଭଉଣୀ, ମୁଁ ହଉଛି ବ୍ରହ୍ମଚାରୀ, ମତେ ଇଆଡୁ ସିଆଡୁ
ଏମିତି କଷ୍ଟ ଦିଅ ନା ମତେ।
ହେଇ ଆସ ଆସ। ଆରେ ରଖ ରଖ, ବସଟା ରଖ ଜଲ୍ଦି। ଆରେ ବସଟା ରଖ, ଚଢ ଶୀଘ୍ର ଶୀଘ୍ର, ଉଠ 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 ଉଠ। ହେଇ ତମେ ଦି ଜଣ କିନ୍ତୁ ଭୟ କରିବନି, ରମେଶ ତମକୁ ରିସିଭ୍ କରିବାକୁ ଆସିବ, ସେ ସବୁ କିଛି ସମ୍ଭାଳି ନେବ। ତମେ ଜମା ଡରିବନି, ତମେ କିଛି ଭୁଲ କରିନ। ଆରେ ହଁ, ଆଉ ଗୋଟେ ଜିନିଷ ଭୁଲି ଯାଇଛି, କିଛି ଟଙ୍କା ରଖିଥା, ହଁ କାମରେ ଲାଗିବ। ଠିକ ଅଛି, ଭଲରେ ରହିବ। ଏ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ କଥା ଶୁଣ, ତମେ ଦି ଜଣ ହ୍ୟାପି ତ? ଠିକ ଅଛି, ତମେ ଯାଅ, ଭଲରେ ଥାଅ, ମୁଁ ସବୁ ସମ୍ଭାଳି ନେବି। ବାଏ।